ନମସ୍କାର, ଆପଣ ସମସ୍ତଙ୍କୁ Nice and Tasty Odia Cooking ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦେଖିବା ମୁଗ ଆଉ ପନିରର ଏକଦମ ନୂଆ ରେସିପି। ମାତ୍ର 100 ଗ୍ରାମ ମୁଗ ଏବଂ 100 ଗ୍ରାମ ପନିରରେ ଆପଣ ମିନିମମ୍ 7ରୁ 8 ଜଣଙ୍କ ପାଇଁ ଏହି ରେସିପି ବନେଇ ପାରିବେ। ରେସିପି ହେଲ୍ଦି ହେବା ସହିତ ଛୋଟ ଛୁଆରୁ ବଡ଼ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। 125 ml କପ୍ରେ ଗୋଟିଏ କପ୍ ବା 100 ଗ୍ରାମ କଞ୍ଚା ମୁଗ ନେଇଯାଇଛି। ମୁଗକୁ ପ୍ରଥମେ ଗୋଟେ ଘଣ୍ଟା ପାଇଁ ବତୁରେଇ ନେବା। ମୁଗ ଭଲ ଭାବେ ବତୁରି ଗଲା ପରେ ତାକୁ 2-3 ଥର ଧୋଇକି ଛୋଟ ମିକ୍ସର ଜାର୍ରେ ପକାଇ ନେବା। ଏବେ ସେଇଥିରେ 1 ଇଞ୍ଚ ଅଦା ଏବଂ ଗୋଟିଏ କଞ୍ଚା ଲଙ୍କାକୁ ଛୋଟ କରି କାଟିକି ପକାଇ ନେବା। କଞ୍ଚା ଲଙ୍କା ଓ ଅଦାର ଫ୍ଲେଭର ବହୁତ ଭଲ ଆସେ। ସେଇଥିରେ ଅଧା କପ୍ ପାଣି ପକାଇବା ଏବଂ ଏହାକୁ ଫାଇନ୍ ପେଷ୍ଟ ବନେଇକି ରେଡ଼ି କରିନେବା। ଯେମିତି ଆମେ ଦୋସା କିମ୍ବା ଚକୁଳି ବନେଇଲେ ବନାନ୍ତି, ସେଇଭଳି ଭାବେ ଗ୍ରାଇଣ୍ଡ କରିନେବା। ସେଇଥିରେ ପକାଇଲି ଆବଶ୍ୟକ ଅନୁଯାୟୀ ଲୁଣ, 2 ବଡ଼ ଚାମଚ ବେସନ। ବେସନ ବାଇଣ୍ଡିଂରେ ହେଲ୍ପ କରିବ। ତାପରେ ଗୋଟିଏ ପିଞ୍ଚ ଖାଇବା ସୋଡ଼ା ପକାଇ ନେବା। ଏହିସବୁକୁ ଭଲ ଭାବେ ମିଶାଇ ନେବା। ଏଠି ଆପଣ ମିନିମମ୍ ଗୋଟିଏ ମିନିଟ୍ ପାଇଁ ଭଲ ଭାବେ ଫେଣ୍ଟନ୍ତୁ, ଯାହାଦ୍ୱାରା ଏହି ପିଠଉ ଯେଉଁ ଅଛି ସେ ବହୁତ ହାଲକା ହେଇକି ରେଡ଼ି ହେବ। ଗୋଟିଏ ମିନିଟ୍ ଭଲ ଭାବେ ଫେଣ୍ଟି ନେଲା ପରେ ପିଠଉ ସାଇଡ଼୍ରେ ରଖିବା। ତାପରେ ଆମକୁ ଆବଶ୍ୟକ 100 ଗ୍ରାମ ପନିର। ଆପଣ ଛେନା ବି ନେଇପାରିବେ କିମ୍ବା ମାର୍କେଟରେ ମିଳୁଥିବା ପନିର ବି ନେଇପାରିବେ। ମୁଁ ଏଠି ପକେଟ୍ ବାଲା ପନିର ନେଇଛି। ତାକୁ ଏମିତି ପ୍ରଥମେ ଗ୍ରେଟର ସାହାଯ୍ୟରେ ଏମିତି ଭଲ ଭାବେ ପୁରା କୋରି ନେବା। ଯଦି ଆପଣ ଛେନା ନେବେ, ତାହେଲେ ତାକୁ ଆପଣ ଭଲ ଭାବେ ଗୁଣ୍ଡ କରି ନେଇପାରିବେ। ତ ଏଠି କୋରି ନେଲେ ସେ ସବୁଗୁଡ଼ା ଗୋଟିଏ ଟାଇପ୍ର ଗୁଣ୍ଡ ହେବ। ପନିର ବି ରେଡ଼ି ଅଛି ଏବଂ ମୁଗର ପେଷ୍ଟ ରେଡ଼ି ଅଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଯେକୌଣସି ପ୍ୟାନ୍ କିମ୍ବା ତାୱା ନେଇଯିବା, ସେଇଥିରେ ଅଳ୍ପ ଟିକେ ତେଲ ଦେଇନେବା। ତେଲ ଚାରିପଟେ ଏମିତି ଭଲ ଭାବେ ସ୍ପ୍ରେଡ୍ କରିନେବା। ତାପରେ ଯେଉଁ ଆମେ ମୁଗର ପିଠଉ ବନେଇଥିଲେ, ସେଇଥିରୁ ଗୋଟିଏ ଚାମଚ ନେଇକି ତାକୁ ଯେମିତି ଆମେ ଦୋସା କିମ୍ବା ଚକୁଳି ବନାନ୍ତି, ସେହି ଟାଇପ୍ର ସ୍ପ୍ରେଡ୍ କରିନେବା। ତାପରେ ତା ଉପରେ କୋରିକି ରଖିଥିବା ପନିର ଦେଇନେବା। ଏମିତି ବନେଇଲେ ରେସିପିରେ ପନିରର ଫ୍ଲେଭର ବି ଆସିବ, ତା ସହିତ ବିନା ପରିବାର ସମ୍ପୂର୍ଣ୍ଣ ଗୋଟେ ନୂଆ ରେସିପି ଆପଣ ଘର ଲୋକଙ୍କୁ ସର୍ଭ କରିପାରିବେ। ଏଇଭଳି ଭାବେ ପନିର ସ୍ପ୍ରେଡ୍ କଲା ପରେ ଆମେ ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ ରଖିକି ମାତ୍ର ଗୋଟେ ମିନିଟ୍ ପାଇଁ କୁକ୍ କରିବା। ପନିର ପକାଇଲା ପରେ ସ୍ପାଚୁଲା ବା ବେଲା ସାହାଯ୍ୟରେ ଆପଣ ଏମିତି ଟିକେ ପ୍ରେସ୍ କରିନେବେ, ଯାହାଦ୍ୱାରା ପନିର ପିଠଉରେ ଲାଗିଯିବ। ଏଠି ଗୋଟିଏ ମିନିଟ୍ କୁକ୍ କଲା ପରେ ଦେଖନ୍ତୁ ପିଠା କେମିତି ତଳପଟୁ ଛାଡ଼ି ଆସୁଛି। ଏବେ ଏହି ପିଠାକୁ ଏଇଭଳି ଭାବେ ଆମେ ରୋଲ୍ କରିନେବା। ଏମିତି ରୋଲ୍ କଲା ପରେ ଆଉ ଗୋଟିଏ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବା। ମାନେ ଟୋଟାଲି ଆମେ ଏହି ମୁଗ ଚକୁଳି ପକାଇଲା ବେଳେ ମାତ୍ର 2ରୁ 3 ମିନିଟ୍ରେ ଗୋଟିଏ ପିଠା ରେଡ଼ି କରିପାରିବା। ସେଇଭଳି ଭାବେ ମୁଁ 3ଟି ପିଠା ଏଠି ରେଡ଼ି କରିନେଇଛି ଆଉ ସବୁଗୁଡ଼ା ପନିର ବ୍ୟବହାର କରିନେଇଛି। ଏବେ ଆମେ ବନେଇକି ରଖିଥିବା ପିଠାକୁ ଛୋଟ ଛୋଟ ପିସ୍ କରିକି କାଟି ନେବା। ଏଠି କାଟିବା ପାଇଁ ମୁଁ କଇଁଚି ବ୍ୟବହାର କରୁଛି, ଆପଣ ଛୁରୀ କିମ୍ବା ପନିକିରେ ବି କାଟିପାରିବେ। ଏମିତି ମିଡ଼ିୟମ୍ ସାଇଜ୍ର ପିସ୍ କରିକି ସବୁଗୁଡ଼ା ଆମେ କାଟି ନେବା। ମୁଗ ଆଉ ପନିର ପିସେସ୍ ରେଡ଼ି ଅଛି। ଆପଣ ଯେତେବେଳେ ମୁଗର ପିଠା ବନେଇବେ, ଗୋଟିଏ ବେଲା ମୁଗର ପେଷ୍ଟ ଆମେ ରଖିନେବା, ଯାହାକୁ ଆମେ ତରକାରୀରେ ବ୍ୟବହାର କରିବା। ଏବେ ତରକାରୀ ବନେଇବା ପାଇଁ 2ରୁ 3 ଚାମଚ ତେଲ ନେଇଯିବା। ତେଲ ଗରମ ହେଲେ ଅଧା ଛୋଟ ଚାମଚ ଜିରା, ଗୋଟିଏ ଖଣ୍ଡ ଡାଲଚିନି ଏବଂ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜ ଛୋଟ କରି କାଟିକି ସେଇଥିରେ ପକାଇ ନେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭାଜି ନେବା। ପିଆଜ ଏମିତି ଗୋଲ୍ଡେନ୍ ହେଇସାରିଲା ପରେ ସେଇଥିରେ ଗୋଟିଏ ଛୋଟ ଚାମଚ ଅଦା ରସୁଣ ବଟା, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁଯାୟୀ ଲଙ୍କା ଗୁଣ୍ଡ ଏବଂ ଗୋଟିଏ ଛୋଟ ଚାମଚ ଧନିଆ ପାଉଡ଼ର ଦେଇନେବା। ଏହିସବୁକୁ ଭଲ ଭାବେ ଟିକେ ଭାଜି ନେବା। ଯଦି ମସଲା ପୋଡ଼ିଯିବ, ତାହେଲେ ଆପଣ ଟିକେ ପାଣି ଦେଇକି ଭାଜିପାରିବେ। ଗୋଟିଏ ମିନିଟ୍ ଭାଜି ନେଲା ପରେ ସେଇଥିରେ ଗୋଟାଏ ମିଡ଼ିୟମ୍ ସାଇଜ୍ ଟମାଟୋର ପ୍ୟୁରି ପକାଇ ନେବା। ଜଳିବନି, ସେଇଥିପାଇଁ ସେଥିରେ ଅଳ୍ପ ଟିକେ ପାଣି ଦେଇନେଲି। ଏହିସବୁକୁ ପ୍ରଥମେ ଭଲ ଭାବେ ମିଶାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ କରିବା ଏବଂ ରଖିଥିବା ମୁଗ ପିଠଉ ଗୋଟିଏ ବେଲା ପକାଇ ନେବା। ଆପଣ ଏହି କ୍ୱାଣ୍ଟିଟି ଟିକେ କମ୍ ଅଧିକା ବି କରିପାରିବେ। ଏହି ସମୟରେ ମୁଗ ପିଠଉ ପକାଇବା ଦ୍ୱାରା ତରକାରୀରେ ସ୍ୱାଦ ଭଲ ଆସେ, ତାହା ସହିତ ତରକାରୀ ଟିକେ ବହଳ ବି ହୁଏ।
ଏଠି ଦେଖନ୍ତୁ, ମୁଗ ପିଠଉ ଆଉ ଟମାଟୋ ସବୁକିଛି ମିଶିଗଲା ପରେ ସେସବୁ ଶୁଖିଗଲା। ସେଇଥିରେ ଆଉ ଅଧା ଗିନା ପାଣି ଦେବା ଏବଂ ପୁଣି ମିଶାଇବା। ପାଣି ଆଉ ମସଲା ସବୁକିଛି ମିଶିଗଲା ପରେ ଏହାକୁ ଆମେ ଘୋଡ଼େଇକି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ କୁକ୍ କରିବା। 3-4 ମିନିଟ୍ ପରେ ମସଲାରୁ ଦେଖନ୍ତୁ କେତେ ଭଲ ଭାବେ ତେଲ ଛାଡ଼ି ଆସିଛି। ଏବେ ପୁଣି ଥରେ ମିଶାଇ ନେବା। ମିଶିଗଲା ପରେ ସେଇଥିରେ 2 ଗିନା ଗରମ ପାଣି ପକାଇ ନେବା। ପାଣି ପକାଇକି ଏହିସବୁକୁ ପୁଣି ଭଲ ଭାବେ ମିଶାଇବା, ଯେମିତି ମସଲା ଆଉ ପାଣି ଭଲ ଭାବେ ମିଶିଯିବ। ହାଇ ଫ୍ଲେମ୍ ଦେଇକି ଏହିସବୁ ଫୁଟିବା ପାଇଁ ଅପେକ୍ଷା କରିବା। ଆବଶ୍ୟକ ଅନୁଯାୟୀ ଲୁଣ ପକାଇ ନେବା। ଥରେ ଭଲ ଭାବେ ମିଶାଇବା। ଏବେ ଆମେ ଗ୍ୟାସ୍କୁ ଲୋ ଫ୍ଲେମ୍ କରିକି କାଟିକି ରଖିଥିବା ମୁଗ ଆଉ ପନିରର ପିସେସ୍କୁ ପକାଇ ନେବା। ରେସିପି ଆପଣ ଏହି ପ୍ରୋସେସ୍ରେ ବନେଇବେ। ତରକାରୀ ବନେଇଲା ପରେ ମୁଗର ପିସେସ୍ ଭାଙ୍ଗିବନି କି ପନିର ବି ବାହାରିକି ବାହାରକୁ ଆସିବନି। ଏଠି ସବୁଗୁଡ଼ା ପକାଇ ନେଲା ପରେ ଥରେ ଏମିତି ମିଶାଇ ନେବା। ଏବେ ଆମେ ୟାକୁ ଘୋଡ଼େଇକି 4ରୁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବା। 5 ମିନିଟ୍ ପରେ ଦେଖନ୍ତୁ, ଏଠି ଯେଉଁ ଆମେ ମୁଗର ପିସେସ୍ ପକାଇଥିଲେ ସେଇଗୁଡ଼ା ଟିକେ ଫୁଲି ଯାଇଛି। ଏବେ ସେଇଥିରେ ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇ ନେବା। ଯଦି ଥିବ କିଛି କଟା ଧନିଆ ପତ୍ର ବି ପକାଇ ନେବେ। ପୁଣି ଥରେ ମିଶାଇ ନେବା। ଏହି ଷ୍ଟେଜ୍ରେ ଆପଣ ହାଲକା ହାତରେ ମିଶାଇବେ। ତରକାରୀ ଭଲ ଭାବେ ମିଶାଇ ନେଲା ପରେ ଦେଖନ୍ତୁ ଏତିକି ଗ୍ରେଭି ଅଛି। ଯଦି ଆପଣଙ୍କୁ ଝୋଳ ଆଉ ଟିକେ ଦରକାର, ତାହେଲେ ଆପଣ ଆଉ ଅଳ୍ପ ପାଣି ଦେଇକି ୟାକୁ ଟିକେ ମିଶାଇ ନେଇପାରିବେ। ଫାଇନାଲି ଆମର ତରକାରୀ ରେଡ଼ି ଅଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଏବେ ମୁଁ ତରକାରୀକୁ ପ୍ଲେଟ୍କୁ ବାହାର କରିକି ଦେଖାଉଛି। ଦେଖନ୍ତୁ, ଗୋଟିଏ ବି ପିସ୍ ଭାଙ୍ଗିନି ଆଉ ବହୁତ ବଢ଼ିଆ ବାସ୍ନା ବି ଆସିବ। ମୁଗ ଆଉ ପନିରର ଏହି ନୂଆ ତରକାରୀ ରୁଟି, ପରଟା, ଭାତ ସହିତ ସମସ୍ତଙ୍କୁ ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।